ମୁଁ କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ସଭାପତି।
ଆଜି ଯୋଉ କଲେଜ
ତ ଏ ଖାଲି କୋରାପୁଟ ଜିଲ୍ଲା ଜୟପୁରରେ ନାହିଁ, ସାରା ଓଡ଼ିଶାରେ ଆଜି ଛାତ୍ର କଂଗ୍ରେସ ତରଫରୁ ଆୟୋଜିତ ହେଇଥିଲା ଏ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ସବୁ କଲେଜରେ ଆଜି ଏ ଛାତ୍ର ସାଂସଦର ନିର୍ବାଚନ ହେବା ପାଇଁ ଆଉ ଯେତିକି ଟିଚରର ଯେଉଁ ଭେକେଣ୍ଟ ଅଛି ସେଇଟା ସବୁ ଫିଲ୍ଅପ୍ ହେବାର ଅଛି ବୋଲି ବି ଆଜି ଆମ ଦାବି ଥିଲା ସାରା ଓଡ଼ିଶାରେ। ଏବଂ ଯେଉଁଟାକି ଆମ ବିକ୍ରମ ଦେବ କଲେଜରେ ଯେଉଁ ଦାବି ଅଛି ଆମର କି ୟୁନିଭର୍ସିଟି ଘୋଷଣା କରିଲା ପରେ ବି ଆଜି ପର୍ଯ୍ୟନ୍ତ କ୍ୟାଣ୍ଟିନ୍ଟା ପ୍ରତିଷ୍ଠା ହେଇନାହିଁ, କ୍ୟାଣ୍ଟିନ୍ ପ୍ରତିଷ୍ଠା ହେବାର ଅଛି। ତାପରେ ପିଲାମାନଙ୍କର ଗାଡ଼ି ରଖିବା ପାଇଁ ପାର୍କିଂ ସୁବିଧା ନାହିଁ, ଯେଉଁଟାକି ବାହାରେ ରଖୁଛନ୍ତି, ଗାଡ଼ି ହଜିଯାଇଛି 2 ଦିନ ତଳେ। ଆଉ ତାପରେ ରହିଲା ଦେଖନ୍ତୁ ଆମର ଟଏଲେଟ୍, କମର୍ସ ଡିପାର୍ଟମେଣ୍ଟରେ ଟଏଲେଟ୍ଟା କଣ୍ଡିସନରେ ନାହିଁ। ଆଉ ତାପରେ ବହୁତ ବିଭିନ୍ନ ସମସ୍ୟା ଅଛି। ହଁ, ଆଜି ଆମେ ପ୍ରିନ୍ସିପାଲ ସାଙ୍ଗରେ ଭେଟିଛୁ। ପ୍ରିନ୍ସିପାଲ ସାଙ୍ଗରେ ଦେଢ଼ ଘଣ୍ଟା ହେଲା ଆମେ ଆଜି ଆନ୍ଦୋଳନ କରିଛୁ କଲେଜରେ। ପ୍ରିନ୍ସିପାଲ କହିଲେ ଆମକୁ ସପ୍ତାହ ଭିତରେ କ୍ୟାଣ୍ଟିନ୍ର ଷ୍ଟାର୍ଟ କରିବେ। ଯଦି କ୍ୟାଣ୍ଟିନ୍ ସପ୍ତାହ ଭିତରେ କାମ ଷ୍ଟାର୍ଟ ହେବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁନର୍ବାର କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ। ମୋ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ଆମ
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।